ମୋ ନାଁ ହେଲା ଗଣେଶ ଦାସ ମହାପାତ୍ର, ଦଇତାପତି ନିଯୋଗର ସଭାପତି। ଆପଣମାନଙ୍କର ପରିଚୟ ଲୋକ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦଇତାପତି ସେବା ଆମର କରାଯିବା ପାଇଁ ଜନ୍ମଗ୍ରହଣ କରିଛୁ। ମହାପ୍ରଭୁଙ୍କ ଆଶୀର୍ବାଦରେ ଚଳିତ ବର୍ଷ ନୂତନ କର୍ମକର୍ତ୍ତା ନିର୍ବାଚନ ମଧ୍ୟ ହୋଇଯାଇଛି। ବିଗତ ବର୍ଷରେ ଯେଉଁ କମିଟି ଥିଲା, 15 ଜଣିଆ କମିଟି ବାଇଲ ଅନୁସାରେ ତିଆରି କରିଥିଲେ ଆମର ବର୍ତ୍ତମାନର ଯେ ସମ୍ପାଦକ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ସହଯୋଗରେ ଆମର ବାଇଲ ତିଆରି ହେଇଥିଲା। ଯେଉଁ ବାଇଲ ଅନୁସାରେ ବର୍ତ୍ତମାନ ତୃତୀୟ ବର୍ଷ ଇଲେକ୍ସନ୍ ଆମର ହେଲା। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ଏ ହେଲା ତୃତୀୟ ବର୍ଷ। ଭଗବାନଙ୍କ ଆଶୀର୍ବାଦରେ ତାଙ୍କୁ ମଧ୍ୟ ସମ୍ପାଦକ ଜାଗାରେ ଆମେ ଉପସ୍ଥାପନ କରିଛୁ। ସେ ମୋତେ ମଧ୍ୟ ସଭାପତି ଜାଗାରେ ବସେଇଛନ୍ତି ଏବଂ ଆମର ଯେଉଁ ଯୁବପିଢ଼ି ରହିଛି, ସେ ଯୁବପିଢ଼ିକି ମଧ୍ୟ ଆମେ କିଛି ନେଇଛୁ ଏବଂ ସେମାନଙ୍କୁ ମଧ୍ୟ କିଛି ଜାଗାରେ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଛୁ। ଅନ୍ୟାନ୍ୟ ଯେଉଁମାନେ ରହିଲେ ବିନା ଦାୟିତ୍ୱରେ, ସେମାନେ ମଧ୍ୟ ଆମ ସହିତ ସହଯୋଗ ରହିଛି। ଏକ ନିଷ୍ଠାରେ ଆମେ ଭଗବାନଙ୍କର ସେବା କାର୍ଯ୍ୟ ନିଶ୍ଚୟ କରିବୁ ଏବଂ ଜିଲ୍ଲା ପ୍ରଶାସନ ସହିତ ସମ୍ପାଦକଙ୍କ ନିର୍ଦ୍ଦେଶ ଅନୁସାରେ ଯାହା କାର୍ଯ୍ୟକ୍ରମ ରହିବ, ସେସବୁ ଆଲୋଚନା ସେ ନିଜେ କରିବେ ଏବଂ ସମସ୍ତ ବକେୟା ଅର୍ଥ ଯାହା ପ୍ରାପ୍ୟ ପାଉଣା ବାକି ରହିଛି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଦେବେ। ସରକାର ମଧ୍ୟ ଆମର ଯାହା ଦେବାର କଥା ସେ ନିଶ୍ଚିତ ଭାବରେ ଲ ମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ଆମ ଜିଲ୍ଲା ପ୍ରଶାସନ ଯିଏ ଅଛନ୍ତି, ଜିଲ୍ଲାପାଳ, ତାଙ୍କ ସହିତ ମଧ୍ୟ କଥା ହେଇଛନ୍ତି ଟେଲିଫୋନ୍ ମାଧ୍ୟମରେ। ସେ ମଧ୍ୟ ପୂର୍ଣ୍ଣ ସହଯୋଗ କରିବେ। ଯାହା ଯାହା ଯେଉଁଠି ରହିଛି ଅସୁବିଧା, ସେଇଟାକୁ ନିଶ୍ଚିତ ଭାବରେ ସେ ମଧ୍ୟ ସାହାଯ୍ୟ କରିବେ। ଯେପରି ଆମର ଗୋଷ୍ଠୀଗତ ସେବା, ଦଇତାପତିମାନଙ୍କର ସେ ଗୋଷ୍ଠୀଗତ ସେବା ସମସ୍ତଙ୍କୁ ନେଇ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟ ନିଶ୍ଚିତ ଭାବରେ ହେବ ଏବଂ ସମସ୍ତ ଦଇତାପତି ପରିବାରର ଯେମିତି ଉନ୍ନତି ହେବ, ତା ପାଇଁ ମଧ୍ୟ ଭଗବାନଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା ନେବୁ, ଆଶୀର୍ବାଦ ନେବୁ, ଏ କାର୍ଯ୍ୟ ଯେମିତି ଆମେ କରିପାରିବୁ। ଜୟ ଜଗନ୍ନାଥ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।